ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ବିଭୂତି, ଆଉ କିଛି ସମୟର ଅପେକ୍ଷା, ସେ ଐତିହାସିକ କ୍ଷଣ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଲୋକାର୍ପଣ କରିବେ ସିଏନ୍ବିଟି। କେତେ ଉତ୍ସାହ, କେତେ ଉତ୍କଣ୍ଠା କହିଲେ ବୋଧହୁଏ ଭୁଲ ହେଇଯିବ, କାହିଁକିନା ଏଠି ଉତ୍ସାହ ଅସୀମିତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ କଟକ ସହର ବାସିନ୍ଦାଙ୍କର ଅପେକ୍ଷା, କଟକ ସହର ବାସିନ୍ଦା ଏହା ଉପରେ ନିର୍ଭର କରିବେନି, ସାରା ରାଜ୍ୟବାସୀ ନିର୍ଭର କରିବେ। ଆମ ସହିତ କଟକ ସହରର ପ୍ରଥମ ନାଗରିକ କଟକ ମେୟର ସୁଭାଷ ସିଂ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଆଜି କେତେ ଗୋଟେ ବହୁ ପ୍ରତୀକ୍ଷିତ ଦିନ ଆଉ ଇତିହାସର ସ୍ୱର୍ଣ୍ଣ ଲିପିବଦ୍ଧ ହେବ ଆଜିର ଦିନ। 541 କୋଟି ଟଙ୍କାର 13ଟି ପ୍ରୋଜେକ୍ଟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ହେଉଛି।
ହଜାର ବର୍ଷର ଗର୍ବ ଓ ଗୌରବର ସହର ହେଉଛି କଟକ ସହର। ବାରବାଟୀ ଦୁର୍ଗ ଯାହାର ପରିଚୟ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ। ଏଇଠି ଗୋପବନ୍ଧୁ ଦାସ କଥା କୁହନ୍ତୁ, ମଧୁବାବୁ କଥା କୁହନ୍ତୁ, ବିଜୟାନନ୍ଦ ପଟ୍ଟନାୟକ କଥା କୁହନ୍ତୁ, ଯେଉଁମାନଙ୍କର କର୍ମଭୂମି ଏ ରାଜ୍ୟକୁ ଜାତୀୟ ରାଜନୀତିରେ, ଜାତୀୟ ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରି ଯାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆ ରୂପରେଖରେ ରୌପ୍ୟ ନଗରୀକୁ ଆଉ ଏକ ଅଧ୍ୟାୟ ଯୋଡ଼ୁଛନ୍ତି ଏଇ କଟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ନାଁରେ। ଭାରତବର୍ଷ ଯେତେ ବସ୍ ଷ୍ଟାଣ୍ଡ ଅଛି, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ 200ରୁ ଉର୍ଦ୍ଧ୍ୱ ବସ୍ ରହିପାରିବ, 120 ପ୍ୟାସେଞ୍ଜର ରାତିରେ ରହଣି କରିପାରିବେ, ଭିଆଇପି ରୁମ୍ ବି ଅଛି ତାଙ୍କ ପାଇଁ, ଲକ୍ ଟାୱାର ବି ଅଛି ଏଠି, ଏଠି ମେଡ଼ିକାଲ ଚିକିତ୍ସା ବ୍ୟବସ୍ଥା ଅଛି, ଏଠି ଥାନା ଅଛି, ଏଠି ଆହାର କେନ୍ଦ୍ର ହେଇଛି। ଭାରତବର୍ଷରେ ଦେଖିଲା ଭଳି 5 କୋଟି ଟଙ୍କା ମହାନଗର ନିଗମ ସେମିତି ଖର୍ଚ୍ଚ କରୁଛି। ଦେଖିବେ ଆଶ୍ଚର୍ଯ୍ୟ ହେବେ, 200 ଲୋକ ଏକା ସାଙ୍ଗେ ଖାଇପାରିବେ। କ୍ୟାଫେ ଅଛି, ଚା ବିସ୍କୁଟ ଖାଇପାରିବେ, ଘରକୁ ପ୍ୟାକିଂ କରି ନେଇପାରିବେ ସୁବିଧା ଦରରେ। ଏଇଟା ହେଉଛି ଓଡ଼ିଶାର ଯୋଗାଯୋଗ କେନ୍ଦ୍ର ହେଉଛି କଟକ ସହର। ଆଉ ହଜାର ବର୍ଷର ଗୌରବର ସହରକୁ ନୂଆ ରୂପରେଖ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ, ତାର ଆଜି ଶୁଭାରମ୍ଭ ଉତ୍ସର୍ଗୀକୃତ ହେବ ଏ ବସଷ୍ଟାଣ୍ଡ। 2.5 ବର୍ଷ ଭିତରେ 2021 ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ବୋଷଙ୍କ ଜନ୍ମତିଥିରେ ଫାଉଣ୍ଡେସନ ଷ୍ଟୋନ୍ ଆମେ ଉପସ୍ଥିତିରୁ ପକାଇଥିଲେ।
ପ୍ରୋଜେକ୍ଟ କଥା ଯଦି କହିବେ?
ଆଉ ଯଦି ଅନ୍ୟ ପ୍ରୋଜେକ୍ଟ କରିବେ, 541 କୋଟି ଟଙ୍କାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ତିନୋଟି ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ। ଲୋକାର୍ପଣ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ବସ୍ ଷ୍ଟାଣ୍ଡ ପରେ ଦ୍ୱିତୀୟ କଥା ହେଉଛି ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ଦେଖିବେ। ଭାରତବର୍ଷ ପୃଥିବୀରେ ଯେତେ ବିଶ୍ୱବିଦ୍ୟାଳୟ ଅଛି, ବୃହତ୍ତମ ବିଶ୍ୱବିଦ୍ୟାଳୟ ପରିଚୟ ନେବାଯାଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ତାର ଆଜି ଇନାଗୁରେସନ୍, ସେକେଣ୍ଡ କ୍ୟାମ୍ପସ୍ ତାର ଆଜି ଇନାଗୁରେସନ୍ ହେବ। ନ୍ୟାସନାଲ୍ ଲ ୟୁନିଭର୍ସିଟିର 30 କୋଟି ଟଙ୍କାର ଲାଇବ୍ରେରୀ କରାଯାଇଛି, ଆଉ 130 କୋଟି ଟଙ୍କାର ଉନ୍ନତ ହଷ୍ଟେଲ, ତାଙ୍କର ହସ୍ପିଟାଲ ଏସବୁ ତିଆରି ହେବ, ତାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେବ। ତା ସାଙ୍ଗେ ସାଙ୍ଗେ 800 ଗରିବ ଲୋକ, ବସ୍ତି ବାସିନ୍ଦାକୁ ସ୍ଥାୟୀ ଘର, ପକ୍କା ଘର, ଯେଉଁ 30-35 ଲକ୍ଷ ଟଙ୍କା ଘର ଫ୍ଲାଟ୍ ଘର ହେଇଛି, ତାଙ୍କୁ 1.5 ଲକ୍ଷ ଟଙ୍କାରେ ଇନଷ୍ଟଲମେଣ୍ଟ ବେସିସ୍ରେ ସରକାରୀ ସହାୟତାରେ ଆଜି ଯୋଗାଇ ଦିଆଯିବ। ଆଜି ଅର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।